ପୁଣି କଫ୍ ସିରପ୍ ଜବତ, ଛଅ ଅଭିଯୁକ୍ତ ଗିରଫ। ଏଭଳି ଘଟଣା ଘଟିଛି ବରଗଡ଼ଠାରେ। ସୂଚନା ଅନୁସାରେ ବଲାଙ୍ଗୀରରୁ ବରଗଡ଼କୁ ଯାଉଥିବା ଏକ ବୋଲେରୋ ଜବତ ହୋଇଛି। ଏଥିରେ ବିପୁଳ ପରିମାଣରେ କଫ୍ ସିରପ୍ ରହିଥିଲା। ଗାଡ଼ିରେ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏସ୍ଡିପିଓ ଦୀପକ କୁମାର ଗୋଛାୟତଙ୍କ ନେତୃତ୍ୱରେ ଏହି ଟିମ୍ ଚିନାଝୁରୀ କେନାଲ ଛକରେ ନାକାବନ୍ଦୀ କରିଥିଲେ। ଆଉ ଏତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ିକୁ କାବୁ କରିଥିଲା ପୋଲିସ। ତେବେ ଏହି ଗାଡ଼ିକୁ ଯାଞ୍ଚ ବେଳେ 1440 ବୋତଲ କଫ୍ ସିରପ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2,52,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବଂ ତା ସହ ନ୍ୟୁଟ୍ରିସନ୍ ଟାବଲେଟ୍ ଏବଂ ଆଉ ଗୋଟେ ବୋଲେରୋ ଗାଡ଼ିରେ ନଗଦ 1630 ଟଙ୍କା ଜବତ ସହ ଛଅ ଜଣ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ।
ଗତକାଲି ଆମ ଏସ୍ପି ସାର୍ଙ୍କୁ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ କଣ୍ଟ୍ରାବାଣ୍ଡ ଏସ୍କ୍ରପ୍ ସିରାପ୍ ବଲାଙ୍ଗୀରରୁ ବରଗଡ଼ ପଟକୁ ଆସୁଛି। ତ ସେଇ ଇନଫର୍ମେସନ୍ର ଆଧାରରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ମୁଁ ତାକୁ ସୁପରଭାଇଜ୍ କରୁଥିଲି। ଚିନାଜୁରୀ ଯେଉଁ ଜାଗାଟା ଅଛି, ସେଇଟା ଆମେ ବ୍ୟାରିକେଡ଼ ଲଗେଇକି ନାକା ବ୍ଲକିଂ କଲୁ। ତ ନାକା ବ୍ଲକିଂ କରିବା ଭିତରେ ଆମେ ସବୁ ଗାଡ଼ି ଗୁଡ଼ାକୁ ଭେରିଫିକେସନ୍ କରୁଥିଲୁ। ହଠାତ୍ ଆମକୁ ଗୋଟେ ବୋଲେରୋ ଗାଡ଼ି ଆସିଲା, ଯାହାର ନମ୍ବର OD 03 K 8853। ବର୍ତ୍ତମାନ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି।
ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।